କାର୍ତ୍ତିକ ରାମ।
କାର୍ତ୍ତିକ, ବଢ଼ିଆ ନାଁଟେ ଆପଣଙ୍କର ତ। ଏଇ ମାସଟା ଗଲେ, ଏଇଟା ଆଶ୍ୱିନ ମାସ ଚାଲିଛି ଟି, ତାପରେ କାର୍ତ୍ତିକ। କାର୍ତ୍ତିକ ମାସରେ ଜନ୍ମ ହେଇଥିଲେ?
ନାଇଁ, ଏମିତି ନାଇଁ, ନାଁ ଦେଖା ହେଇଛି।
ଆଚ୍ଛା, କୋଉଠୁ ଆସିଛନ୍ତି?
ଛତିଶଗଡ଼ କୋରବା ଜିଲ୍ଲାରୁ।
ଛତିଶଗଡ଼ କୋରବା ଜିଲ୍ଲା। କ'ଣ ରହିଛି ଅନୁଭୂତି ଆଜ୍ଞା?
ମୁଁ ଯାହା ଯାହା ଚାହିଁଛି ପ୍ରଭୁ ମୋତେ ଦେଇଛନ୍ତି। ମୁଁ ଯାହା ଯାହା ଚାହିଁଛି ମୋର ମନୋକାମନା ସିଦ୍ଧ କରିଛନ୍ତି।
କ'ଣ ଗୋଟିଏ ଉଦାହରଣ ଦେଲେ?
ମୁଁ ପିଲା ସନ୍ତାନ ଚାହିଁଲି, ମାନେ ମୁଁ ଧନ ସମ୍ପତ୍ତି ଯାହା ଚାହିଁଲି, ମାନେ ମୁଁ ଆମର ପିଲାମାନଙ୍କର ଯାହା ଭବିଷ୍ୟତ ବିଷୟରେ ଭାବିଲି, ଯାହା ଚାହିଁଲି, ତାହା ମୋତେ ପ୍ରଭୁ କାଳିଆ ଠାକୁର ସବୁ ପୂର୍ଣ୍ଣ କରିଛନ୍ତି, କୌଣସି ଅଭାବ କରିନାହାନ୍ତି। ସେୟା ମୁଁ ତାଙ୍କ ପାଖରେ ପ୍ରଣାମ।
ସବୁଠୁ ବଡ଼ ଅନୁଭୂତି କ'ଣ ଆପଣଙ୍କର?
ମୋର ବହୁତ ମାନେ ପୂର୍ଣ୍ଣ ଆଉ ଅନୁଭୂତି ଏହା, ଯେଉଁମାନେ ପରିସ୍ଥିତିରେ ମୁଁ ଫସିଥିଲି, ଯେକୌଣସି ବିଷୟରେ ମୁଁ ଥିଲି, ସେଇଠୁ ମୋତେ ମୁକ୍ତି କରିଛନ୍ତି। ଆଉ ଆପଣଙ୍କୁ କହିବି କ'ଣ?
ନାଇଁ ମ, କ'ଣ କହିବେ, ବଢ଼ିଆ କଥା କହିଲେ। ଆଉ ଗୋଟେ ବିରାଟ ବଡ଼ ପରିସ୍ଥିତିରେ ପଡ଼ିଥିଲେ, ପାରିବାରିକ ନା ବାହାର ପରିସ୍ଥିତି?
ପାରିବାରିକ ପରିସ୍ଥିତି।
ପାରିବାରିକ ପରିସ୍ଥିତିକି ଆମେ ଯିବାନି, କାରଣ ସମସ୍ତଙ୍କ ଘରେ କିଛି ନା କିଛି କେତେବେଳେ ନା କେତେବେଳେ କ'ଣ କେମିତି ପରିସ୍ଥିତି ଲାଗି ରହୁଛି। ନାଇଁ,
ମୋତେ ବହୁତ ବଡ଼ ସମସ୍ୟା ଆସିଥିଲା, ସେ ସମସ୍ୟାକୁ ମୋର ପୁରା ଦୂର କରିଛନ୍ତି। ସମସ୍ୟା ଯେମିତି ଏବେ ଭାଇ ବନ୍ଧୁ ହେନତେନରେ ସମ୍ପର୍କରେ ବହୁତ କିଛି ମାନେ ପାଟିତୁଣ୍ଡ ଗଣ୍ଡଗୋଳ ହେନତେନ, ମାନେ ସବୁ ବିଷୟରେ ମୁଁ ତାଙ୍କୁ ଡାକିଛି ପ୍ରଭୁଙ୍କୁ, ପ୍ରଭୁ ମୋର ଅନୁମତି ମୋତେ ଶୁଣିଛନ୍ତି, ସବୁଠୁ ମୋତେ ଦୟାକରି ରକ୍ଷା କରିଛନ୍ତି। ଏଇଆ ମୋର ଅନୁମତି।
ସବୁଠି ମହାପ୍ରଭୁ ଦୟାକରି ରଖିଛନ୍ତି। କେବେଠାରୁ ଆପଣ ପୁରୀକି ଆସୁଛନ୍ତି?
ଇଏ 30-35 ବର୍ଷ ଥରେ ଆସିଥିଲି ଗୋଟେ ଥର, ତାପରେ ମଝିରେ ଆଉ ଥରେ ଆସିଥିଲି, ଆଉ ଥରେ ମଝିରେ ଗୋଟେ ଥର ଆସିଥିଲି। ମୁଁ ସେମିତି ଆଉ ଡେଟ୍ ଫେଟ୍ ଆଗେ ମନେ
ଡେଟ୍ ବି ଆପଣଙ୍କୁ କିଏ ଲେଖା ମାଗୁଛି, କିନ୍ତୁ ଏମିତି ଆସିବାରେ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 3-4 ବର୍ଷ ପୂର୍ବରୁ ଆସିଥିଲି।
3-4 ବର୍ଷ ତଳେ ଆସିଥିଲେ। ତାମାନେ ଏମିତି 30 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଖକୁ ଆପଣ ଆସୁଛନ୍ତି। ପ୍ରଥମେ ଯେତେବେଳେ ଆସିଲେ କିଏ କେମିତି କହିଲା ନା ମନ ଡାକିଲା ନା କ'ଣ କେମିତି ଅନୁଭବ ପାଇଲା?
ସ୍ୱୟଂ ମୋତେ ନାରାୟଣୀ, ମୋତେ ସ୍ୱୟଂ ଜଗନ୍ନାଥ ହିଁ ଡାକିଛନ୍ତି ମୋତେ, ତାଙ୍କେ ହିଁ ତାଙ୍କର ଅନୁମତିରେ ଆସିଛି, ମୋତେ ଆଉ କେହି ପଠେଇ ନାହାନ୍ତି କିମ୍ବା କାହା ଅନୁମତିରେ ମୁଁ ଆସିନାହିଁ।
ଦର୍ଶନ ଭଲ କଲେ?
ହଁ, ପ୍ରଭୁଙ୍କର ଦର୍ଶନ 11:30 12ଟା, 11:30 ଭିତରେ ହେଇଯାଇଛି। ହଁ,
ଦର୍ଶନ ଭଲ ହେଲା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ପ୍ରଭୁଙ୍କର ଏଇ ମୋର ଦୟା ରହୁଛି, ସମସ୍ତେ ଚାହାନ୍ତୁ କି ପ୍ରଭୁଙ୍କର ସମସ୍ତେ ମାନେ ଏଇଭଳି ମନୋକାମନା ସିଦ୍ଧ ହେଉଥାଉ, ଏହା ମୋର ଅନୁଭୂତି।
ଆପଣଙ୍କର ମନୋକାମନା କ'ଣ ହେଲା ତ କିଛି ଭଲ ମନୋକାମନା କହିଲେନି, ଆଉ ଆମେ ଆଉ କ'ଣ ଆମର ମନୋକାମନା?
ଯାହା ଦୁଃଖୀ ଜନଙ୍କର ଦୁଃଖ ମାନେ ନାଶନ କରୁଛନ୍ତି।
ଇଏ ଦୁଃଖୀ କି ଦୁଃଖ ବେଶୀ ଦଉଛନ୍ତି ମୋଟେ। ହଁ,
ମୁଁ ପାଇନାହିଁ ଦୁଃଖ, ତାଙ୍କୁ ଡାକିଛି, ମୋତେ ପାର କରିଛନ୍ତି। ଯାହା ଯାହା ମୋତେ ଯେମିତି ମାନେ ଦରିଆ ପାର କରିଛନ୍ତି, ସେଇଟା ମୁଁ ଆଗ ମୋ ଲାଇଫ୍ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ଭୁଲି ପାରିବି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସବୁବେଳେ ଦେଖେ ଆଜ୍ଞା, ସବୁବେଳେ। ନାଇଁ, ମୁଁ ସବୁବେଳେ 2 ଟାଇମ୍ ଦେଖେ। ସନ୍ଧ୍ୟାବେଳେ ତ ଆପଣଙ୍କର ଯେଉଁ ଅନୁଭୂତି କୁହାଯାଏ, ଦର୍ଶନ କୁହାଯାଏ, ଦ୍ୱାର ଫିଟାରୁ ନେଇ ସବୁ ବିଷୟରେ ମାନେ ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।